ଜୀବନର ସବୁ ଖୁସି ଆଜି ମୋର ଶୋକ ପାଲଟି ଯାଇଛି। ମନର ଯନ୍ତ୍ରଣାକୁ ଭୁଲିଯିବା ପାଇଁ ଏ ଓଜେସ୍ ଟପର ହିମାଂଶୁ ମହାପାତ୍ର ଆଜି ମଦ ପିଉଛି। ଅତୀତର ପ୍ରେମ କାହାଣୀ ମୋ ମନରେ ବହୁତ ଯନ୍ତ୍ରଣା ସୃଷ୍ଟି କରୁଛି। ଏଠି ପ୍ରେମ, ପ୍ରତିଶ୍ରୁତି ସବୁ ମିଛ ପାଲଟି ଯାଇଛି। ହେଲେ ଯେମିତି ପ୍ରତି ମୁହୂର୍ତ୍ତରେ ମୋ କାନରେ କିଏ କହି ଦଉଛି,
ମୁଁ ତମକୁ ଏବେ ବି ଅପେକ୍ଷା କରିଛି, ଫେରି ଆସ ତମ କାଜଲ ପାଖକୁ।
ନା କାଜଲ, ତା କେବେ ବି ସମ୍ଭବ ହେଇପାରେ ନା।
କାହିଁକି ସମ୍ଭବ ନୁହେଁ? ବିଶ୍ୱାସ କର, ଗୋଟିଏ ମୁହୂର୍ତ୍ତ ପାଇଁ ବି ମୁଁ ତମକୁ ଭୁଲି ପାରୁନି। ରାତି ହେଲେ ମୁଁ କେବଳ ତମକୁ ଦେଖୁଛି, ଆଉ ସକାଳ ହେଲେ ତମ ପାଦ ଶବ୍ଦ ଶୁଭୁଛି, ଆଉ ସଞ୍ଜ ନଇଁଗଲେ ମୋ ମନ ଭିତରେ ମୁଁ କେବଳ ତମକୁ ହିଁ ଦେଖୁଛି। ଆସ ହିମାଂଶୁ, ଆଜିର ଏଇ ନିର୍ଜନ କୋଠରୀ ଭିତରେ ଆମେ ଛାୟା କାୟା ପରି ମିଶିଯିବା। ଆସ ହିମାଂଶୁ, ଆରେ ଆସ।
ବନ୍ଦ କର କାଜଲ, ବନ୍ଦ କର। ଆରେ କେବେ ବେଦ ପୁରାଣ ଉପନ୍ୟାସରେ ପଢିଛ ଭାଇ ବୋଉ ସହିତ ଦେଢ଼ଶୁରର ସମ୍ପର୍କ ଅଛି?
ହଁ, ହେଇଛି। ଯଦି ବ୍ୟାସଦେବ ଭାଇ ବୋଉଙ୍କ ସାଙ୍ଗରେ ସମ୍ପର୍କ ରଖି ମହାଭାରତ ସୃଷ୍ଟି କରିପାରିଲେ, ତମେ କାହିଁକି ମୋ ସହିତ ସମ୍ପର୍କ ରଖିପାରିବନି? ଦେଖ, ତମ ଭାଇଙ୍କ ସହିତ ମୋର କିଛି ବି ସମ୍ପର୍କ ନାହିଁ। ତେଣୁ ମୋ ଦେହର ଭୋକକୁ ମେଣ୍ଟେଇବାକୁ ଯାଇ ତମେ ଆଜି ମୋ ସହିତ ଶାରୀରିକ ସମ୍ପର୍କ ରଖିବ, ମତେ ପ୍ରେମ କରିବ, ପ୍ରେମ।
ନାଇଁ କାଜଲ, ନାଇଁ।
ହିମାଂଶୁ।
ନାଇଁ କାଜଲ, ନାଇଁ, ମୁଁ ତମ ସହିତ କୌଣସି ସମ୍ପର୍କ ରଖିପାରିବିନି, କେବେ ବି ନୁହେଁ।
ତମେ ଯଦି ମୋ ସହିତ ସମ୍ପର୍କ ନ ରଖ, ତାହେଲେ ମୁଁ ସମସ୍ତଙ୍କୁ କହିଦେବି ଅତୀତରେ ତମ ସହିତ ମୋର ପ୍ରେମ ସମ୍ପର୍କ ଥିଲା। ମତେ ବିବାହ କରିବାର ପ୍ରତିଶ୍ରୁତି ଦେଇ ତମେ ମତେ ଠକି ଦେଇଛ। ଅରଣ୍ୟର ଅରୁଆଳ ଭିତରେ ଲୁଚି ରହିଥିବା କଥାଟା ଯଦି ସମସ୍ତଙ୍କ ଆଗରେ ପ୍ରକାଶ ହେଇଯାଏ, କଣ ହବ ଏ ଘରର ପରିସ୍ଥିତି? କଣ ହବ ତମ ବଡ଼ ଭାଇଙ୍କର ଅବସ୍ଥା? ଆଉ କଣ ହବ ତମ ସାନ ଭାଇ ସୁଧାଂଶୁର ଅବସ୍ଥା?
ନାଇଁ କାଜଲ, ଆରେ ତମେ ତମ ନିଜକୁ ଟିକେ ବୁଝେଇବାକୁ ଚେଷ୍ଟା କର।
କିଛି ବୁଝିବିନି ମୁଁ, କିଛି ବୁଝିବିନି। ଆଜି ମୋ ଦେହର ଭୋକକୁ ମେଣ୍ଟେଇବାକୁ।
ଭିତରେ ଅବିକଳ ପରିସ୍ଥିତି କାହିଁ କହୁଛୁ?
ଭାଇ? ଆରେ କି ଭାଇ କହୁଛୁ? ଯୋଉ ଭାଇ ସାନ ଭାଇର ସ୍ତ୍ରୀ ଉପରେ ଖରାପ ନଜର ପକେଇପାରେ, ସେ ଭାଇ ନୁହଁ, ଗୋଗାଳି।
ସୁଧାଂଶୁ, ତୁମର ଭୁଲ ବୁଝ ନା, ମୋର ବିଶ୍ୱାସ କର, ମୁଁ
ଆରେ ବିଶ୍ୱାସ, ବିଶ୍ୱାସର କାଚ ଘରଟା ତୁ ଆଜି ଭାଙ୍ଗି ଖଣ୍ଡ ଖଣ୍ଡ କରିଦେଇଛୁ। ତୋ ପାଟିରୁ ବାହାରୁଥିବା ମଦର ଗନ୍ଧ କହିଦଉଛି ତୁ କେତେ ବଡ ସତିଆ ପୁରୁଷଟା, କେତେ ବଡ ସତିଆ ପୁରୁଷଟା ତୁ।
ସୁଧାଂଶୁ,
କଣ ହେଇଛି? ଘର ଭିତରେ ଏତେ ପାଟି କାହିଁକି ଚାଲିଛି?
ମତେ ନ ପଚାରି ବରଂ ମଝିଆ ଭାଇକୁ ପଚାର।
କାହିଁକି? ତୁ କହିଦେଲେ କଣ ଅସୁବିଧା ହେଇଯିବ?
ଏଭଳି ଅସଂଯତ କଥା କହିବାକୁ ମୋ ବିବେକ ମତେ ବାଧ୍ୟ ଦଉଛି। ବରଂ ଭଲ ହବ ତମେ ତାକୁ ପଚାରି ନିଅ।
ଆରେ କହ ହିମାଂଶୁ, କଣ ହେଇଛି?
ମୁଁ କହିଲେ ସେ କିଛି ନୁହଁ।
ସେ କହିପାରିବେନି
ଆରେ ଯାହା ହେଇଛି ତୁ ସେଇଆ କହ।
ଭାଇ, ସେ କିଛି କହିପାରିବେନି। କଥାଟା ମୁଁ କହୁଛି ଶୁଣନ୍ତୁ। ମୁଁ ମୋ ରୁମ୍ ଭିତରେ ଡ୍ରେସ୍ ଚେଞ୍ଜ କରୁଥିଲି, ହେଲେ ମଝିଆ ଭାଇ ଆସି ମତେ ପଛ ପଟୁ ଭିଡ଼ି ଧରିଲେ। ଆଉ ଠିକ ସମୟରେ ସୁଧାଂଶୁ ଆସି ପହଞ୍ଚିଗଲେ। ତା ନ ହେଇଥିଲେ ମୋ ଅବସ୍ଥା ଯେ କଣ ହେଇଥାନ୍ତା।
ମିଛ କଥା। ଏ ଦୁନିଆରେ ମୋର ସମସ୍ତଙ୍କୁ ଚିହ୍ନିବାରେ ଭୁଲ ହେଇପାରେ, ହେଲେ ମୋ ହିମାଂଶୁକୁ ଚିହ୍ନିବାରେ ମୋର ଟିକିଏ ବି ଭୁଲ ହବନି, ଟିକେ।
ତା ମାନେ ମୁଁ ମୋ ଆଖିରେ ଯାହା ସବୁ ଦେଖିଗଲି ସେସବୁ କଣ ମିଛ କଥା?
କାହିଁକି ନା ବେଳେ ବେଳେ ନିଜ ଆଖି ବି ଧୋକା ଖାଇଥାଏ।
କି ଆଶ୍ଚର୍ଯ୍ୟ କଥା, ମୋ ପ୍ରତି ହେଇଥିବା ଅବିଚାରକୁ ମୋ ସ୍ୱାମୀ ନିଜ ଆଖିରେ ଦେଖି ସାରିଲା ପରେ ତମେ ଅସ୍ୱୀକାର କରୁଛ କେମିତି?
କେମିତି ସ୍ୱୀକାର କରିବି? ଲାଜ ସରମକୁ ଛାଡ଼ି ଅସଂଯତ କଥା ଗୁଡାକ ଦେଢ଼ଶୁର ଆଗରେ କହିବାକୁ ନିଜକୁ ସଂକୋଚ ମନେ କରୁନଥିବା ଭାଇ ବୋହୂଟା ଯେ କେତେ ଦୂର ଠିକ କହୁଛି, ସେ କଥା ମୁଁ ବେଶ ଭଲ ଭାବରେ ଜାଣିପାରିଛି। I mean to say, you are a liar. ତୋ ଆଖି ଦେଖି ମୁଁ ଠିକ ଜାଣିପାରିଛି ତୁ କେତେ ଦୂର ସତ କହୁଛୁ।
ଆଉ ମୁଁ ହିମାଂଶୁ ମୁହଁରୁ ସବୁ ସତ କଥା ଶୁଣିବାକୁ ଚାହେଁ। କହ ହିମାଂଶୁ, ଏମାନେ ଯାହା କହୁଛନ୍ତି ସେ କଥାର ସବୁ ପୂର୍ଣ୍ଣଚ୍ଛେଦ ପକେଇବେ। ଆରେ କହ ହିମାଂଶୁ, ଅର୍ଚ୍ଚନା ଯାହା କହୁଛି ସତ ନା ମିଛ? ଆରେ କହୁନୁ କାହିଁକି? ଆରେ କହ ହିମାଂଶୁ, କହ। ଆରେ କହ ହିମାଂଶୁ, କହ। କହ ହିମାଂଶୁ, କହ, ଅର୍ଚ୍ଚନା ଯାହା କହୁଛି ସତ ନା ମିଛ? ତା ମାନେ ତୋ ନୀରବତାରୁ ମୁଁ ବୁଝିପାରୁଛି ଅର୍ଚ୍ଚନା ଯାହା କହୁଛି ସତ। ବେଇମାନ, ତୁ କେତେ ତଳକୁ ଖସିଗଲୁ। ମୁଁ ତତେ ଛାଡ଼ିବିନି। ମୁଁ ତତେ ଏଇଠି ଆଜି ପିଟି ପିଟି ମାରିଦେବି, ମାରିଦେବି ତତେ ମୁଁ।
ପିଲାଟାକୁ ମାରୁ ମାରୁ ମାରିଦବ ନା କଣ?
ମରିଯାଉ ଏଇଟା। ଏଇଟା ହଉଛି ବଂଶ ପାଇଁ ଗୋଟାଏ କଳଙ୍କ, କଳଙ୍କ, ଗୋଟାଏ କଳଙ୍କ।
ନା, ସେ କଳଙ୍କ ନୁହନ୍ତି, ତମେ ନୁହଁ। ଆରେ କଣ ହେଇଛି, ସତ କଥାଟା କହିଦଉନ କାହିଁକି? ଏଇ ହିମାଂଶୁ, ଆରେ ସତ କଥାଟା କହିଦଉନ।
କଣ କହିବି ଭାଉଜ? ଏଠି ପରା ସତ କହିଲେ ମରିବି ଆଉ ମିଛ କହିଲେ ମରିବି। ମୁଁ ପରା ଆଜି ମହାଭାରତର ବଲ୍ଲାଳ ସେନ ପାଲଟି ଯାଇଛି। ଆଉ ସବୁ ସତ କଥାକୁ ଜାଣିକି ମଧ୍ୟ ମୁଁ ଆଜି ଚୁପ୍ ରହିବାକୁ ବାଧ୍ୟ ହଉଛି, ବାଧ୍ୟ ହଉଛି ମୁଁ।
କିନ୍ତୁ କାହିଁକି?
ସେ କାହିଁକିର ଉତ୍ତର ଭାଉଜ ଗୋଟେ ଜଟିଳ ସମସ୍ୟା ପାଲଟି ଯାଇଛି, ଜଟିଳ ସମସ୍ୟା।
ହେଲେ ମୋ ପାଇଁ ଯୋଉ ସମସ୍ୟା ସୃଷ୍ଟି ହେଇଛି, ଯଦି ସେ ସମସ୍ୟାର ସମାଧାନ ନ ହୁଏ ତାହେଲେ ଏ ଘରେ ମୁଁ ନିଆଁ ଲଗେଇଦେବି। କାହାକୁ ଶାନ୍ତିରେ ବଞ୍ଚିବାକୁ ଦେବିନି, କାହାକୁ ବି ନୁହେଁ।
ନାଇଁ, ମୁଁ କରିଥିବା ଭୁଲ ପାଇଁ ମୋ ପରିବାର କାହିଁ ଦଣ୍ଡ ପାଇବ?
ତମେ ମତେ ଦିଅ, ମୁଁ ସବୁ ହସି ହସି ସହିଯିବି, ସହିଯିବି ମୁଁ।
ଠିକ ଅଛି, ତମେ ତମ ଭାଇ ଭାଉଜଙ୍କ ମୁଣ୍ଡରେ ହାତ ରଖି କୁହ, ମୁଁ ଯାହା କହିବି ତମେ ମୋ କଥା ମାନିବ।
ନା।
କାହିଁ କାହିଁକି ହଁ? ଆରେ କହ ହିମାଂଶୁ, ଅର୍ଚ୍ଚନା କଥା ରଖେ, କଣ କହୁଛି ସେ?
ନାଇଁ ଭାଉଜ, ନାଇଁ ଭାଇ, ମୁଁ ତମମାନଙ୍କ ମୁଣ୍ଡରେ ହାତ ରଖି ଶପଥ କରିପାରିବିନି।
କାହିଁ କାହିଁକି ହଁ?
ଏଇ, ଆରେ କାଜଲ କଥା ନ ଛାଇ ତମେ ଆମ ମୁଣ୍ଡ ଛୁଇଁ ନିୟମ କରିଦିଅ। ଆରେ ଆମକୁ ମୁଣ୍ଡ ଛୁଇଁ ନିୟମ କରିଦିଅ ହିମାଂଶୁ। ଏଇ ହିମାଂଶୁ, ଆରେ ଆମ ମୁଣ୍ଡ ଛୁଇଁ ତମେ ନିୟମ କରିଦିଅ।
ମୁଁ ମୋ ଭାଇ ଭାଉଜଙ୍କ ମୁଣ୍ଡରେ ହାତ ରଖି ନିୟମ କରି କହୁଛି, ମୋ ଭୁଲ ପାଇଁ କାଜଲ ମତେ ଯୋଉ ଦଣ୍ଡ ଦେବେ ମୁଁ ହସି ହସି ସହିଯିବି।
ଠିକ ଅଛି, ତାହେଲେ ଶୁଣ, ଆଜିଠାରୁ ଜୀବନ ସାରା ତମ ପୁରୁଷତ୍ୱକୁ ବଳି ପକେଇ ସାରା ଜୀବନ ଅବିବାହିତ ରହିବ। କେବେ କାହା ସହିତ ବନ୍ଧନ ବାନ୍ଧିବାକୁ ଚେଷ୍ଟା କରିବନି। ଆଉ ଯଦି କେବେ କାହା ସହିତ ବନ୍ଧନ ବାନ୍ଧିବାକୁ ଚେଷ୍ଟା କର, ମୋ ତତଲା ଲୁହରେ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ।
ଯିବା ପୂର୍ବରୁ ତମକୁ ମୋର ବି ଗୋଟାଏ କଥା ମାନିବାକୁ ପଡିବ।
କୋଉ କଥା?
ପ୍ରଥମେ ତମେ ମୋର ମୁଣ୍ଡ ଛୁଇଁ ଶପଥ କରି କୁହ, ମୁଁ ଯାହା କହିବି ତମେ ମୋ କଥା ରଖିବ।
ଅଲରାଇଟ୍। ଦେଖ, ତମେ ଯେତେବେଳେ ମୋ ସ୍ୱାମୀ, ମୁଁ ଜାଣିଛି ତମେ ଏମିତି କିଛି ବି କଥା କହିବନି ଯୋଉଥିରେ ମତେ କଷ୍ଟ ହବ। ଠିକ ଅଛି, ମୁଁ ତମ ମୁଣ୍ଡ ଛୁଇଁ ନିୟମ କରି କହୁଛି, ତମେ ଯାହା କହିବ ମୁଁ ତୁମ କଥା ରଖିବି।
ତେବେ ଶୁଣ, ଓଡ଼ିଆ ଘରର ରୀତି ନୀତି ନିୟମ ଅନୁସାରେ ଦେଢ଼ଶୁର ଭାଇ ବୋହୂକୁ ଛୁଇଁ ଦେଲା ପରେ ଅଶୁଦ୍ଧି ହୋଇଯାଏ, ତାକୁ ପୁଣି ଥରେ ଶୁଦ୍ଧି ହେବାକୁ ହୁଏ। ଭାଇ ଯେତେବେଳେ ତମକୁ ଛୁଇଁ ସାରିଛନ୍ତି, ତମେ ଦୁଇ ଜଣ ଯାକ ଅଶୁଦ୍ଧି ହେଇଯାଇଛ। ତେଣୁ ବର୍ତ୍ତମାନ ତମେ ଦୁଇ ଜଣ ଏଇଠି ଏବେ ଗୋବର ପାଣି ପିଇବ।
ନା, ମୁଁ କରିବିନି।
ହଁ, ମୁଁ
ମୁଁ କିନ୍ତୁ ସେ ଗୋବର ପାଣି ପିଇ ପାରିବିନି।
ତୁ ଅଳ୍ପ ପିଇବୁ। ଆରେ ଯେହେତୁ ସୁଧାଂଶୁର ମୁଣ୍ଡ ଛୁଇଁ ନିୟମ କରିସାରିଛୁ।
ଆରେ କହ ସୁଧାଂଶୁ, ତୁ ଗୋବର ପାଣି ପିଇ ଶପଥ କରିଦେ।
ହେ ଭଗବାନ, ମଣିଷ କୋଉଠୁ ଫସିଗଲା କେଜାଣି? ଏ ପରିସ୍ଥିତିରେ ମୁଁ କେମିତି ମୁକୁଳିବି ନିଜେ ବି ଚିନ୍ତା କରିପାରୁନି।
ଆଉ ମୁଠିବାର ବାଟ ନାହିଁ ମିସ୍ କାଜଲ ମହାପାତ୍ର। ଦେଢ଼ଶୁର ଭାଇ ଭଉଣୀର ସମ୍ପର୍କର ମୂଲ୍ୟ ଦେବାକୁ ଯାଇ ତମକୁ ଆଜି ଗୋବର ପାଣି ପିଇ ଶପଥ କରିବାକୁ ପଡ଼ିବ, ପଡ଼ିବ।
ତା ନହେଲେ ଏ ମାୟାନଗରୀରେ ସେ ପାଲଟି ଯିବ ଗୋଟାଏ ମିଛ ବନ୍ଧନ।
ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ହୁଏ। ସମୟଟା ଯେତେବେଳେ ଯୋଉ ବାଟେ ନେଇଯାଏ, ସେଇ ବାଟେ ଚାଲିବାକୁ ଏ ମଣିଷ ବାଧ୍ୟ ମାୟା।